ଶ୍ରାବଣ ମାସର ଦ୍ୱିତୀୟ ସୋମବାର ନୟାଗଡ଼ ଜିଲ୍ଲା ଶରଣକୂଳର ପ୍ରସିଦ୍ଧ ଲଡୁବାବାଙ୍କ ପୀଠରେ କାଉଡ଼ିଆଙ୍କ ଭିଡ଼। ମନସ୍କାମନା ପୂର୍ଣ୍ଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲଡୁବାବାଙ୍କ ପୀଠକୁ ଭକ୍ତଙ୍କର ସୁଅ ଛୁଟିଛି। ହଜାର ହଜାର ଭକ୍ତ ଶୃଙ୍ଖଳିତ ଧାଡ଼ି ଦର୍ଶନ କରି ଲଡୁବାବାଙ୍କୁ ଜଳଲାଗି କରିଛନ୍ତି ଏବଂ ଓମ୍ ନମ ଶିବା ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିରର ପରିବେଶ। ରାକେଶ କୁମାର ପାଢ଼ୀ, ନୟାଗଡ଼ ରିପୋର୍ଟର, ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ରାକେଶ, କିଭଳି ରହିଛି ଲଡୁବାବାଙ୍କ କ୍ଷେତ୍ରରେ କାଉଡ଼ିଆମାନେ କିଭଳି ଜଳଲାଗି କରୁଛନ୍ତି?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଆଜି ନୟାଗଡ଼ ଜିଲ୍ଲାର ଲଡୁବାବା ପୀଠରେ କିନା ଆଜି ପ୍ରବଳ ଭକ୍ତଙ୍କ ଭିଡ଼ ହୋଇଛି। ରାତ୍ର 12ଟା ପରେ, ଆଜି ରାତି 12ଟା ପରେ ଲୋକମାନେ ଆସି ବାବାଙ୍କ ପୀଠରେ କିନା ଜଳ ଲାଗି କରିଛନ୍ତି। ତେବେ ଆମ ପାଖରେ କିନା କିଛି ଭକ୍ତ ଅଛନ୍ତି ଯେଉଁମାନେ ଆସିକି ଜଳ ଲାଗି କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ କୋଉଠୁ ଆସିଥିଲେ ଭାଇ, କେତେବେଳେ ଆସିକି ପହଞ୍ଚିଲେ ପୀଠରେ?
ଆମେ ପହଞ୍ଚିଲୁ ଆସିକି 8ଟା ବେଳେ ପହଞ୍ଚିଲୁ, ଆଉ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିଲୁ।
କେମିତି କ'ଣ ଆସିକି ପହଞ୍ଚିଲେ, କେତେ ଦିନ ସମୟ ଲାଗିଲା?
ଆଜ୍ଞା, କାଲି ଆସିଲୁ, ଆସି ପହଞ୍ଚିଲୁ ରାତି ହେଇଗଲା ଏଠି, ଆଉ ରାତି 9ଟା ହେଇଗଲା। ଆଉ ଭଲ ବ୍ୟବସ୍ଥା ଆଜ୍ଞା ଅଛି।
କେମିତି କ'ଣ ବ୍ୟବସ୍ଥା ରହିଥିଲା? ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ କି ମନ୍ଦିର ସମସ୍ତ ବ୍ୟବସ୍ଥା କରାଯାଇଥିଲା ଭକ୍ତମାନେ ରହିବା ପାଇଁ ସବୁ ଭାବରେ। ଆମ ପାଖରେ ଆଉ ଜଣେ ଅଛନ୍ତି, କାଳିଆ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, କୋଉଠୁ ଆସିଥିଲେ?
ଆମେ କେନ୍ଦ୍ରାପଡ଼ା ଆସିଥିଲୁ, ରବିବାର ବାହାରିଥିଲୁ। ରବିବାର ବାହାରି ସକାଳ 6ଟା ବେଳେ ପହଞ୍ଚିଲୁ।
କେତେବେଳେ ପହଞ୍ଚିଲେ ଏଇଠି କିନା?
ମନ୍ଦିରର ବ୍ୟବସ୍ଥା ଭଲ ଅଛି, ଶାନ୍ତି ଶୃଙ୍ଖଳାରେ ପାଣି ଢାଳିକିରି ଏଠୁ।
କ'ଣ
ହଁ, ମାନସିକରେ ଆସିଥିଲି। ଆଉ ମାନସିକ ଥିଲା, ମାନସିକ।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ କି ତାଙ୍କର ମାନସିକ ଥିଲା, ସେ ଆସିଥିଲେ। ବହୁତ ଦୂର ଦୂରାନ୍ତରୁ ମଧ୍ୟ ବହୁତ ଭକ୍ତମାନେ ଆସୁଛନ୍ତି ଏଠାକୁ। ତ ଆମ ପାଖରେ ଆହୁରି କିଛି କାଉଡ଼ିଆ ଭାଇ ଅଛନ୍ତି, ସେମାନଙ୍କ ଆଲୋଚନା କରିବା। ଭାଇ, କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ା।
କ'ଣ ମାନସିକ ଥିଲା, କେତେବେଳେ ଆସିକି ପହଞ୍ଚିଲେ?
ଏଠି ରବିବାର ଦିନ ଆମେ ବାହାରିଲୁ, ବାହାରିକି ଏଠି ଏବେ ଆସି ପହଞ୍ଚିଲୁ, ଜଷ୍ଟ ଢାଳି ପାଣି।
କେତେବେଳେ ଜଳ ଢାଳିଲେ?
ଢାଳିଲୁ 7:30, 8ଟା ଟାଇମ୍।
ନିଶ୍ଚିତ ଭାବରେ ବହୁତ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଶରଣକୁଳ ଲଡୁ ବାବା ପୀଠକୁ ଏବଂ ମଧ୍ୟରାତ୍ରିରୁ ଜଳ ମଧ୍ୟ ଢାଳିଛନ୍ତି। ତ ଏବେ ଭକ୍ତଙ୍କର ସଂଖ୍ୟା କମିଗଲାଣି, ଯେହେତୁ ମଧ୍ୟରାତ୍ରିରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିଛନ୍ତି ଏବଂ ସେମାନଙ୍କର ଜଳ ମଧ୍ୟ
ନିହାତି ପ୍ରସିଦ୍ଧ ଶୈବ କ୍ଷେତ୍ର ନୟାଗଡ଼ର ଲଡୁବାବାଙ୍କ ପୀଠ ଶରଣକୂଳର ବର୍ତ୍ତମାନ କ୍ଷେତ୍ରରେ ଏକାଧିକ କାଉଡ଼ିଆ ଆସି ରାତି 12ଟା ପରଠାରୁ ମଧ୍ୟ ଆସି ଲମ୍ବା ଲାଇନ୍ରେ ଠିଆ ହୋଇଥିଲେ ଏବଂ ଜଳଲାଗି କରୁଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରୁଛନ୍ତି। ବହୁତ ଧନ୍ୟବାଦ। ଶ୍ରାବଣର ସୋମବାର ଏବଂ ଆଜି ସଂକ୍ରାନ୍ତି ସହିତ ଅମାବାସ୍ୟା ମଧ୍ୟ ଏବଂ ଜଳଲାଗି ସହିତ ମନସ୍କାମନା ପୂର୍ଣ୍ଣ ପାଇଁ ବହୁ ଦୂରରୁ ମଧ୍ୟ କାଉଡ଼ିଆମାନେ ଆସି ବିଭିନ୍ନ ଶୈବ କ୍ଷେତ୍ରରେ ଭିଡ଼ ଜମାଇଛନ୍ତି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରାକେଶ କୁମାର ପାଢ଼ୀ, ନୟାଗଡ଼ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।